ବଅଁରପାଳ ପୋଲିସକୁ ବଡ଼ ସଫଳତା। 5 ଗ୍ରାମ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, ନଗଦ 15,000 ଟଙ୍କା ସହ ତିନି ଅଭିଯୁକ୍ତଙ୍କୁ କାବୁ କଲା ବଅଁରପାଳ ପୋଲିସ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗାଢ଼ରଖାଇ ଗ୍ରାମ ଆଲୁମିନିୟମ ପାର୍କ ଅଞ୍ଚଳରୁ ତିନି ବ୍ରାଉନ୍ ସୁଗାର ବେପାରୀଙ୍କୁ କାବୁ କରିଛି ପୋଲିସ। ପୋଲିସର ସୂଚନା ମୁତାବକ, ଜିଲ୍ଲାକୁ ନିଶା ମୁକ୍ତରେ ପରିଣତ କରିବା ପାଇଁ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ଅପରେସନ ପ୍ରହାର ଅନୁଯାୟୀ ବଅଁରପାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ବିଶେଷ ସୂତ୍ରରୁ ବଅଁରପାଳ ଥାନା ଅଧିକାରୀ ଖବର ପାଇଥିଲେ କି ଆଲୁମିନିୟମ ପାର୍କ ଅଞ୍ଚଳରେ କିଛି ବ୍ରାଉନ୍ ସୁଗାର ବେପାରୀ ଏକତ୍ରିତ ହୋଇଛନ୍ତି। ଥାନା ଅଧିକାରୀଙ୍କ ନେତୃତ୍ୱରେ ସବ୍ ଇନ୍ସପେକ୍ଟର କେପି ନାୟକ ଓ ସ୍ପେଶାଲ ସ୍କ୍ୱାଡ୍ ଅପରାହ୍ନ 4 ଘଟିକା ସମୟରେ ମିଳିତ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି ବ୍ରାଉନ୍ ସୁଗାର ବେପାରୀ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ତିନି ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ତିନି ଅଭିଯୁକ୍ତ ବେପାରୀମାନେ ହେଲେ ତାଲଚେର ସାଉଥ ବଲଣ୍ଡା ଅଞ୍ଚଳର କୁନାଲ ସିଂ, ବଅଁରପାଳ ଥାନା ଅଞ୍ଚଳ ଶାଳଗାଡ଼ିଆ ଗ୍ରାମର ଶକ୍ତି ସଂଗ୍ରାମ ଖିଲାର, ଗୋତମରା ଗ୍ରାମର ମହେନ୍ଦ୍ର କୁମାର ବିଶ୍ୱାଳ। ଅଭିଯୁକ୍ତମାନଙ୍କୁ ଯାଞ୍ଚ କରିବା ସମୟରେ ସେମାନଙ୍କଠାରୁ 5 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, ନଗଦ 15,000 ଟଙ୍କା ଓ ଗୋଟିଏ ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କ ନାମରେ ଏନ୍ଡିପିଏସ୍ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରିଛି ବଅଁରପାଳ ପୋଲିସ।